କିଛି ଦିନର ନୀରବତା ପରେ ପୁଣି ମାତିଲେ ଏନ୍ଏଚ୍ ଲୁଟେରା। ବାଇକ୍ ଆରୋହୀଙ୍କୁ କଲେ ଟାର୍ଗେଟ, ଝାମ୍ପି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ବାଇକ୍ରୁ ପଡ଼ି ମହିଳା ଗୁରୁତର। ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳାଙ୍କ ନାମ ରଞ୍ଜୁ ମହାରଣା, ବୟସ 50 ବର୍ଷ। ଘର ଟାଙ୍ଗୀ ଥାନା ହଂସରାଡିହ ଗ୍ରାମରେ ବୋଲି ଜଣାପଡ଼ିଛି। ହଂସରାଡିହ ଗ୍ରାମର ରଞ୍ଜୁ ମହାରଣା ଓ ତାଙ୍କ ସ୍ୱାମୀ ରଘୁନାଥ ମହାରଣା ଟାଙ୍ଗୀ ଥାନା କୁହୁଡ଼ି ଗ୍ରାମରେ ଥିବା ଏକ ଅଳଙ୍କାର ଦୋକାନକୁ ଯାଇଥିଲେ ଅଳଙ୍କାର କିଣିବା ପାଇଁ। ନିଜ ପୁଅର ବାହାଘର ଆଗକୁ ଥିବାରୁ ପୁଅ, ବୋହୂ ଓ ଝିଅ ପାଇଁ କିଣିଥିଲେ ସୁନା ଗହଣା। ଚେନ୍, ମଙ୍ଗଳସୂତ୍ର, କାନଫୁଲ ଝରା, ସୁନା ମୁଦି, ପାଦର ପାଉଁଜି ଓ ରୂପା ଝୁଣ୍ଟିଆ କିଣିଥିଲେ ବାହାଘର କାମରେ ଲାଗିବ ବୋଲି। କିଣିଥିବା ସମସ୍ତ ସୁନା ଗହଣାକୁ ନିଜ ଭ୍ୟାନିଟି ବ୍ୟାଗରେ ପୁରାଇ କୁହୁଡ଼ିର ଏନ୍ଏଚ୍ରେ ଆସୁଥିଲେ ହଂସରା ଡିହକୁ। ହେଲେ ତାଙ୍କୁ ପିଛା କରି ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଚଣ୍ଡେଶ୍ୱର ପେଟ୍ରୋଲ ପମ୍ପ ନିକଟରେ କରିଥିଲେ ଟାର୍ଗେଟ। ଆଖି ପିଛୁଳାକେ ଭ୍ୟାନିଟି ବ୍ୟାଗ୍ ସହ ସୁନା ଗହଣା ଝାମ୍ପି ନେଇଯାଇଥିଲେ ଲୁଟେରା। ଫଳରେ ଭାରସାମ୍ୟ ହରାଇ ବାଇକ୍ ହୋଇଥିଲା ଦୁର୍ଘଟଣା। ବାଇକ୍ରୁ ପଡ଼ି ମହିଳା ରଞ୍ଜୁ ମହାରଣା ହୋଇଥିଲେ ଗୁରୁତର। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଏଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ମହିଳାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମହିଳାଙ୍କର ଅଣ୍ଟା ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେଣୁ ଜାତୀୟ ରାଜପଥରେ ପୋଲିସ ପାଟ୍ରୋଲିଂ ବଢ଼ାଇବାକୁ ଦାବି ହେଉଛି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।